ଭୁବନେଶ୍ୱରରେ ଆଉ ରହିବନି ବସ୍ତି। ଝୁମ୍ପୁଡ଼ି ଘର ଛାଡ଼ି ଏଣିକି ଫ୍ଲାଟରେ ରହିବେ ବସ୍ତି ବାସିନ୍ଦା। ଏନେଇ ଶହୀଦନଗର ସ୍ଥିତ ଶାନ୍ତିପଲ୍ଲୀ ବସ୍ତିର ଲୋକମାନଙ୍କ ପାଇଁ ଫ୍ଲାଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 560ଟି ପରିବାରକୁ ଘର ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଏହି ହାଉସିଂ ପ୍ରକଳ୍ପରେ ରହିଛି ସ୍ୱେରେଜ, ଡ୍ରେନେଜ୍, ଷ୍ଟ୍ରିଟ୍ ଲାଇଟ୍ ସହ ବହୁମୁଖୀ ଆମେନିଟି ସେଣ୍ଟର ଏବଂ ନେବରହୁଡ୍ ସପିଂ ବ୍ୟବସ୍ଥା। ସେହିପରି ହିତାଧିକାରୀଙ୍କ ପାଇଁ ଷ୍ଟଡି ରୁମ୍, ଲାଇବ୍ରେରୀ ଓ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବସ୍ତି ବାସିନ୍ଦା।
ବହୁତ ବହୁତ ଖୁସି ଅଛି। ସବୁ ଉପକାର ସେଇଟା ପରମାତ୍ମାଙ୍କର ଇଚ୍ଛା। ଏଇଟା ଅସୁବିଧା, ସେଇଠି ସବୁ ସୁବିଧା। ଏଇଠି କ'ଣ ହେଲା, ପାଣି ପଶିଲା, ନାଙ୍ଗୁଡ଼ିଆ ପୋକ ଘରକୁ ଚାଲିଲା, ଏମିତି ସବୁ ଦ୍ୱନ୍ଦ୍ୱରେ ରହିଛୁ। ପାଇଖାନା ନାହିଁ, କୋଉଠି ଅଛି କୋଉଠି ନାହିଁ। ଭଲରେ ଅଛି ରହୁ, ସେଇଟା ଆହୁରି ଭଲରେ ରହୁ। ସରକାରକୁ କହିଲୁ ଆମେ ଘର ପାଇଲୁ, ଚାବି ଦିଆହେଲା। ସରକାରକୁ ଧନ୍ୟବାଦ, ଧନ୍ୟ। ଏମିତି ଯେ ନବୀନ ବାବୁ ଯୁଗେ ଯୁଗେ ରହିବ, ଆଶୀର୍ବାଦ ଥିବ ଏଇ ଅନ୍ତର୍ଜନୀୟ ନାରାୟଣ ପାଖରେ।
ବହୁତ ଖୁସି, ବହୁତ ବହୁତ ଏତେ ଖୁସି ତାର ସୀମା ନାହିଁ। ଆମେ ଯେତେବେଳେ ବର୍ଷା ହେଉଥିଲା ଏତେ ଏତେ ପାଣି ହେଇଯାଉଥିଲା। ବର୍ତ୍ତମାନ ଆମେ ପୁରା ଆରାମରେ ରହିବୁ। ଆଉ କେଶରୀ ରେସିଡେନ୍ସିରେ ଯାଇକି ଆମର ଶାନ୍ତିପଲ୍ଲୀ ବସ୍ତି ଥିଲା ଏ ନାଁ, କିନ୍ତୁ ଆଉ କେଶରୀ ରେସିଡେନ୍ସି ହେଇଛି। ଆମେ ବହୁତ ଖୁସି। ସରକାରକୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ସରକାରଙ୍କ ଏହି ଆପାର୍ଟମେଣ୍ଟରେ ରହିଥିବା ସୁବିଧାକୁ ନେଇ କିଛି ଲୋକ ଖୁସି ଥିବା ବେଳେ ଆଉ କିଛି ବସ୍ତି ବାସିନ୍ଦା ଏପରି ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି। ସେହିପରି ହିତାଧିକାରୀ ଚୟନରେ ଦୁର୍ନୀତି କରାଯାଇଛି ବୋଲି ଅଭିଯୋଗ ହୋଇଛି।
ଶୁଣନ୍ତୁ ଆଜ୍ଞା, ମୁଁ ହେଲେ କ୍ଷେତ୍ରବାସୀ ବେହେରା, ମୋ ବସ୍ତ୍ର ସଭାପତି ଅଛି, ଶାନ୍ତିପଲ୍ଲୀ ବସ୍ତ୍ର ମୁଁ ସଭାପତି ଅଛି। ଘର କଥା ଆଜ୍ଞା କ'ଣ କହିବି, ଖଜୁରୀ ଗଛ ଠିକଣା ଗାଇବି ମୂଳରୁ ପାହାଚ ପଥ। ଏଠି ଆର ବାଇକ୍ରେ କରୁଛି, ଏଇଟା ବି ବାଇକ୍ରେ କହୁଛି। ଘର ଯେତେବେଳେ ଯେ କହିଥିଲେ, ଯେତେବେଳେ ମାନ୍ୟବର କିଶନ କୁମାର ଥିଲା, ଆମ ସାଙ୍ଗେ କମନ କରେ 345 ସ୍କୋୟାର ଫୁଟ ଆପଣମାନଙ୍କୁ ଘର ଯିବ ବୋଲି ପ୍ରମାଣପତ୍ର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି। ଜନତା ମନ୍ଦିରଟା ଆମକୁ ଲେବି ବି ଲେଖା ଆମ ପାଖରେ ବି ଅଛି, ଆଣିକି ଦେଖିବୁ। କମ୍ୟୁନିଟି ସେଣ୍ଟର ମୁଁ ମାରିକି ରଖିଛି, ଆପଣ ବି କମ୍ୟୁନିଟି ସେଣ୍ଟର ଦେଖିଛି। ଦେଖିଲା ବେଳକୁ 200 ସ୍କୋୟାର ଫୁଟର ଘର ଗୁଡ଼ା କଲେ, ତାପରେ ରହିବେ କେମିତି ଲୋକ? ଆପଣ ମାନେ ଡାଇନିଂ 8 8 ବେଡ଼ରୁମ୍ଟା, ଡାଇନିଂ ଏଟା 10 12, 3 ଫୁଟିଆ ଲାଟ୍ରିନ୍ ବାଥରୁମ୍ କରୁ, ସେତିକି, ଆଉ କିଛି ନାହିଁ ଆଜ୍ଞା। ବସ୍ତିରେ ଆମର 1260 ଘର ଏଠି ଅଛନ୍ତି, ଲୋକ ସଂଖ୍ୟା ମାନେ 6-7 ହଜାର ଅଧିକା ହେବେ। ଘରଟା 560 ଘର ଆଲଟମେଣ୍ଟ ହେଇଛି। ଆମେ ବର୍ତ୍ତମାନ ଦାବି କରୁଛନ୍ତି, ଆମକୁ ଯେଉଁ ଉଷା ସର୍ଭେ କରିଥିଲେ, ଉଷା ସର୍ଭେରେ ଆମକୁ ଯେଉଁ ପତ ଘର ଘର ସବୁ ବୋର୍ଡ଼ ମାରିଛନ୍ତି, ଆମକୁ ଜାଗା ମିଶନ ଏଇଠି ଏଇଠି ଦିଆଯାଉ। ଆମର ଦାବି ହେଲା ସେତିକି। ଏଇ ଜାଗାରେ ଆଜିକି ଆମେ 40 ବର୍ଷ ଭଳିଆ ରହିଲୁଣୁ, ଏଇଟା ଆମର ପିତୃ ସମ୍ପତ୍ତି ଭଳିଆ। ନାଇଁ ନାଇଁ, ସେ ଛୋଟ ଘର ଆମେ ଯିବୁ ନାହିଁ ଆଜ୍ଞା। ଆମର 4ଟା 5ଟା ପିଲା ଛୁଆ ଅଛି, ତାପରେ ରହିବେ କ'ଣ? କାଲି ମୁଁ କାଲି ବୋଉଟା ଆଣିବି, ସେ ଘରେ ରହିବେ କେମିତି? ନା ନା, ଯେ ପରିବାର ସଂଖ୍ୟା ଦେଖି ଦେଇଛନ୍ତି, ଯେତେଟା ଘରକୁ ସେତେଟା ପିଲା, ବାପା ମା ରହିବେ, ପୁଅ ଯାଇକି ବାହାର ହୋଟେଲରେ ଶୋଇବ, ଏଇ ହିସାବ ସେ ଦେଇଛନ୍ତି ଆଜ୍ଞା। ନିଜେ ଯଦି MP, ଆମର MLA ହଉ କି ସେ କର୍ପୋରେଟର, ସେ ମାସେ ସେ ରହନ୍ତେ, ତାଙ୍କେ ଜାଣନ୍ତେ ସେ ଘର କେମିତିଆର। ଆମ ନାହିଁ, ସେ ଆମ ଘରକୁ ଯାଇପାରିବୁ ନାହିଁ। ଆମେ ଯେତିକି ଅଛନ୍ତି ସମସ୍ତେ ପଚାରନ୍ତୁ ସେ ଘର କଥା, ଆମେ ପଚାରନ୍ତୁ।
ମୋ ନାଁ ହେଉଛି ସୈୟଦ ଅକବର ଅଲି। ହଁ, ମୁଁ ଘର ପାଇଛି, ଚାବି ପାଇଛି। ସରକାରଙ୍କୁ କ'ଣ କହିବି, ବହୁତ ଛୋଟ ଘର ହେଇଯାଉଛି ଆଉ ପରିବାର ଚଳିବା ପାଇଁ ବହୁତ ଅସୁବିଧା। ବଡ଼ ଘରଟା ମିଳିଥିଲେ ଆମେ ଟିକେ ଭଲରେ ଚଳିଥାନ୍ତୁ। ବହୁତ 8 ଫୁଟରେ 8 ଫୁଟ ଘର, ଆଉ ସେତେ ଛୋଟ ଘରେ ଗୋଟେ ଖଟ ପକାଇଦେଲା ପରେ ଆଉ ଜିନିଷପତ୍ର ରଖିହେବନି, ଚଳିବା ପାଇଁ ବହୁତ ଅସୁବିଧା ହେବ। ଆଉ ଦାବି କରୁଛି ଯଦି ଭଲ ଯୋଜନାଟା ବହୁତ ଭଲ, ବଡ଼ ଘର ମିଳିଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ। ଆଉ ଏ ଘର ଛୋଟ ହେଇଯାଉଛି, ଯଦି ଜାଗାଟା ବି ଦେଇଦେଇଥିଲେ ଜାଗାରେ ଆମେ ଘର କରିକି ଦୁଇତାଲା ବି କରିକି ରହିଥାନ୍ତୁ।
ବର୍ତ୍ତମାନ କେବଳ ଶାନ୍ତିପଲ୍ଲୀ ବସ୍ତିରେ ସହରାଞ୍ଚଳ ଆବାସ ଯୋଜନାରେ ଏହି ଘର ଯୋଗାଇ ଦିଆଯାଇଥିବା ବେଳେ ହିତାଧିକାରୀମାନେ ସରକାରଙ୍କୁ 1,50,000 ଟଙ୍କା ପୈଠ କରିବେ। ଦୁଇଟି କିସ୍ତିରେ ଏହି ଟଙ୍କା ଦାଖଲ କରିବାକୁ କୁହାଯାଇଛି। ଯଦି କେହି ହିତାଧିକାରୀ ଟଙ୍କା ଶୁଝି ନପାରନ୍ତି, ତାହେଲେ ବିଡିଏ ସେମାନଙ୍କୁ ଋଣ ଯୋଗାଇ ଦେବ, ଯାହାଦ୍ୱାରା ସେମାନେ ସରକାରଙ୍କୁ ଟଙ୍କା ଦେଇପାରିବେ। ତେବେ ଶହୀଦନଗର ବ୍ୟତୀତ ଚନ୍ଦ୍ରଶେଖରପୁର ଏବଂ ସୁବୁଦ୍ଧିପୁରରେ ମଧ୍ୟ ଆପାର୍ଟମେଣ୍ଟ ନିର୍ମାଣ କାର୍ଯ୍ୟ ଚାଲିଛି, ଯାହା ପରବର୍ତ୍ତୀ ସମୟରେ ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।